ଦିନକୁ ଦିନ ଡିଜିଟାଲ ଆରେଷ୍ଟ ନାମରେ ଅନ୍‌ଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ଅପରାଧୀମାନେ ଏହି ସାଇବର ଅପରାଧ କୌଶଳକୁ ଡିଜିଟାଲ ଆରେଷ୍ଟ ନାଁ ଦେଇଛନ୍ତି। କୁକୁଡ଼ାଖଣ୍ଡି ବ୍ଲକର ଏକ ଶିକ୍ଷକ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ ଭୟ ଦେଖାଇ 35 ଲକ୍ଷ ଠକି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଦମ୍ପତି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ବ୍ରହ୍ମପୁରକୁ ଅଣାଯାଇଛି। ଅଭିଯୁକ୍ତ ଜଣକ ହେଲେ ରାଜସ୍ଥାନ ଲୋଭାହୁଦ ଥାନା ଅଞ୍ଚଳର ଶିବାପର ଓରଫ ସଭାସ। ଉକ୍ତ ଅଭିଯୁକ୍ତ ଏକ ମାମଲାରେ ଗିରଫ ହୋଇ ଗୁଜୁରାଟର ଭୁଜ ଜିଲ୍ଲା ପଲରା ଜେଲରେ ଥିବା ବ୍ରହ୍ମପୁର ପୋଲିସ ସୂଚନା ପାଇଥିଲା। ଏହାପରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ନେଇ ଗୁଜୁରାଟରୁ ତାଙ୍କୁ ବ୍ରହ୍ମପୁର ଅଣାଯାଇଛି। ଆଉ ପହଞ୍ଚିବା ପରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଏନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଜାନୁଆରୀ 20 ତାରିଖରେ କୁକୁଡ଼ାଖଣ୍ଡି ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ଓ ତାଙ୍କ ଶିକ୍ଷକ ସ୍ୱାମୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ଟ୍ରାଇର ଜଣେ ଅଧିକାରୀ ବୋଲି ପରିଚୟ ଦେଇ ଶିକ୍ଷକଙ୍କ ନାଁରେ ଥିବା ମୋବାଇଲ ନମ୍ବର 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ବୋଲି ଜଣାଇଥିଲା। ମହିଳାଙ୍କ ସ୍ୱାମୀଙ୍କ ନାମରେ 2 କୋଟି 38 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ହୋଇଛି, ଯାହା କାରଣରୁ ତାଙ୍କ ନାମରେ ଆରେଷ୍ଟ ଅର୍ଡର ରହିଛି ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣଙ୍କ କହିଥିଲା। ଏହାପରେ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ କୁହାଯାଇଥିଲା। ସାଇବର ଠକମାନେ ଚାରୋଟି ବିଭିନ୍ନ ମୋବାଇଲ ନମ୍ବରରୁ ତାଙ୍କ ନିକଟକୁ ଭିଡ଼ିଓ କଲ୍ କରି ଜଣେ ପୋଲିସ ଅଧିକାରୀ, ଜଣେ ସୁପ୍ରିମକୋର୍ଟ ଜଜ୍ କହି ଶିକ୍ଷକ ଦମ୍ପତିଙ୍କୁ ଡରାଇ 35 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହେଲେ ବହୁ ଦିନ ଯାଏ ଟଙ୍କା ଯାଞ୍ଚ ହୋଇ ନ ଫେରିବାରୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ଶିକ୍ଷୟିତ୍ରୀ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ବେଳେ ସାଇବର ଥାନା ପୋଲିସ ଉପରୋକ୍ତ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ଏହାପରେ ବ୍ରହ୍ମପୁର ପୋଲିସର ଏକ ଟିମ୍ ଗୁଜରାଟ ଯାଇ ଅଭିଯୁକ୍ତଙ୍କୁ ସେଠାରୁ ଆଣିଥିଲା। ତେବେ ଏହି ଅଭିଯୁକ୍ତଙ୍କ ଠାରୁ ଶିକ୍ଷକଙ୍କ ଠାରୁ ଠକେଇ ହୋଇଥିବା ଟଙ୍କା ଉଦ୍ଧାର ହୋଇପାରିନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।